Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ଏଜୁକେସନ୍ ବା ଶିକ୍ଷା ବହିର ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ ବା ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚିନ୍ ଏବଂ ଆନ୍ସର୍। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 5 ବା 6ଟି ବାକ୍ୟରେ ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ 5ଟି ବା 6ଟି ବାକ୍ୟରେ ଦେବାକୁ ପଡ଼ିବ। ତ ପ୍ରଶ୍ନ ନମ୍ବର 1ରେ ଅଛି, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୁଝାଅ। ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୁଝାଅ। ଉତ୍ତର ଦେଖନ୍ତୁ, ବ୍ରିଟିଶ ଦାର୍ଶନିକ ଜନ୍ ଆଡାମଙ୍କ ମତରେ ବା ମତ ଅନୁସାରେ ଛାତ୍ର ଓ ଶିକ୍ଷକ ଶିକ୍ଷାର ଦୁଇଟି ମେରୁ ସଦୃଶ। ଛାତ୍ର ଏବଂ ଶିକ୍ଷକ ହେଉଛନ୍ତି ଶିକ୍ଷାର ଦୁଇଟି ମେରୁ ସଦୃଶ। କଥାରେ ଅଛି, ବିନାଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା। ତ ଏହା ହେଉଛି ବ୍ରିଟିଶ ଦାର୍ଶନିକ ଜନ୍ ଆଡାମଙ୍କ ମତ ଅନୁସାରେ ଛାତ୍ର ଓ ଶିକ୍ଷକ ଶିକ୍ଷାର ଦୁଇଟି ମେରୁ ସଦୃଶ। ତ ପରବର୍ତ୍ତୀ ପଏଣ୍ଟ ହେଉଛି, ଠିକ୍ ସେହିପରି ଶିକ୍ଷାର୍ଥୀର ଆବଶ୍ୟକତାକୁ ପୂରଣ କରିବା ପାଇଁ ଶିକ୍ଷକ ଏକ ମେରୁ ରୂପେ କାର୍ଯ୍ୟ କରନ୍ତି। ଠିକ୍ ସେହିପରି ଶିକ୍ଷାର୍ଥୀର ଆବଶ୍ୟକତାକୁ ପୂରଣ କରିବା ପାଇଁ ଶିକ୍ଷକ ଏକ ମେରୁ ରୂପରେ କାର୍ଯ୍ୟ କରନ୍ତି। ତୃତୀୟ ପଏଣ୍ଟ ହେଉଛି, ସତେ ଯେପରି ଚୁମ୍ବକର ଦୁଇ ମେରୁ ସଦୃଶ ଶିକ୍ଷକ ଓ ଛାତ୍ର ମଧ୍ୟରେ ଶିକ୍ଷାର ଆଦାନ ପ୍ରଦାନ ହୁଏ। ସତେ ଯେପରି ଚୁମ୍ବକର ଦୁଇଟି ପାର୍ଶ୍ୱ ସଦୃଶ ଶିକ୍ଷକ ଓ ଛାତ୍ର ମଧ୍ୟରେ ଶିକ୍ଷାର ଆଦାନ ପ୍ରଦାନ ହୋଇଥାଏ। ଚତୁର୍ଥ ପଏଣ୍ଟ ହେଉଛି, ଶିକ୍ଷକଙ୍କ ବିନା ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେବେ କିମ୍ବା ଶିକ୍ଷାର୍ଥୀଙ୍କ ବିନା ଶିକ୍ଷାର ଆଦାନ ପ୍ରଦାନ ମଧ୍ୟ ଅସମ୍ଭବ ବା ସମ୍ଭବ ନୁହେଁ। ପଞ୍ଚମ ପଏଣ୍ଟ ହେଉଛି, ତେଣୁ ସବୁ ଦୃଷ୍ଟିରୁ ବିଚାର କଲେ ଶିକ୍ଷକ ଓ ଶିକ୍ଷାର୍ଥୀ ଶିକ୍ଷାର ଦୁଇଟି ଶକ୍ତ ମେରୁ। ତ ଏହି ସମସ୍ତ ଦୃଷ୍ଟିରୁ ଆମେ ବିଚାର କଲେ ଜାଣିବା ଯେ ଶିକ୍ଷକ ଓ ଶିକ୍ଷାର୍ଥୀ ଶିକ୍ଷାର ଦୁଇଟି ଶକ୍ତ ମେରୁ। ତ ଏହା ଥିଲା ପ୍ରଶ୍ନ ନମ୍ବର 1ର ଉତ୍ତର। ପ୍ରଶ୍ନ ନମ୍ବର 2ରେ ଅଛି ଦେଖନ୍ତୁ, ଶିକ୍ଷା ଏକ ତ୍ରିପାକ୍ଷିକ ବା ତ୍ରିମେରୁ ପ୍ରକ୍ରିୟା ବୁଝାଅ। ଶିକ୍ଷା ଏକ ତ୍ରିପାକ୍ଷିକ ବା ତ୍ରିମେରୁ ପ୍ରକ୍ରିୟା ବୁଝାଅ। ତ ପ୍ରଥମ ପଏଣ୍ଟରେ ଅଛି ଦେଖନ୍ତୁ, ଶିକ୍ଷାକୁ ଏକ ତ୍ରିପାକ୍ଷିକ ବା ତ୍ରିମେରୁ ପ୍ରକ୍ରିୟା ବୋଲି ଜନ୍ ଡୁଇ ମତବ୍ୟକ୍ତ କରିଥିଲେ। ତ ଏହି ପ୍ରଶ୍ନ ଆପଣମାନଙ୍କର 1 ନମ୍ବର ବିଶିଷ୍ଟ ମଧ୍ୟ ହୋଇପାରିବ ଏଇ ପଏଣ୍ଟଟି। ଶିକ୍ଷାକୁ ଏକ ଦ୍ୱିପାକ୍ଷିକ ବା ତ୍ରିମେରୁ ପ୍ରକ୍ରିୟା ବୋଲି କିଏ ମତ ଦେଇଥିଲେ? ତ ଉତ୍ତର ହେବ ଜନ୍ ଡୁଇ। ଶିକ୍ଷାକୁ ଏକ ତ୍ରିପାକ୍ଷିକ ବା ତ୍ରିମେରୁ ପ୍ରକ୍ରିୟା ବୋଲି ଜନ୍ ଡୁଇ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ପଏଣ୍ଟ ହେଉଛି, ଶିକ୍ଷାକୁ ଦୁଇ ମେରୁ ପ୍ରକ୍ରିୟା କହିବା ସତେଟା ଯୁକ୍ତିସଙ୍ଗତ ନୁହେଁ ବୋଲି ସେ ପ୍ରମାଣିତ କରିଥିଲେ। ତୃତୀୟ ପଏଣ୍ଟ ହେଉଛି, ଶିକ୍ଷକ ଓ ଶିକ୍ଷାର୍ଥୀ ଯଦିଓ ଦୁଇ ମେରୁ ହେଲେ ତେବେ ସେମାନଙ୍କର ଶିକ୍ଷାର ଆଦାନ ପ୍ରଦାନ ପାଇଁ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳିତ ସ୍ଥାନ ବା ସାମାଜିକ ପରିବେଷ୍ଟନୀର ନିହାତି ଆବଶ୍ୟକ। ଶିକ୍ଷା ପାଇଁ ବା ଶିକ୍ଷାର ଆଦାନ ପ୍ରଦାନ ଆବଶ୍ୟକତା ଦୃଷ୍ଟିରୁ ସାମାଜିକ ପରିବେଷ୍ଟନୀକୁ ଏକ ମେରୁ ରୂପେ ଗ୍ରହଣ କରାଯାଇଛି। ତେଣୁ ଶିକ୍ଷକ, ଶିକ୍ଷାର୍ଥୀ ଓ ସାମାଜିକ ପରିବେଷ୍ଟନୀ ଭିତରେ ଶିକ୍ଷାର କାର୍ଯ୍ୟକ୍ରମ ଚାଲିବ। ଶିକ୍ଷକ ବିନା ଶିକ୍ଷା, ଛାତ୍ର ବିନା ଶିକ୍ଷାଦାନ, ପରିବେଷ୍ଟନୀ ବିନା କିଛି ବି ସମ୍ଭବ ନୁହେଁ। ତେଣୁ ଶିକ୍ଷା ଏକ ତ୍ରିପାକ୍ଷିକ ବା ତ୍ରିମେରୁ ପ୍ରକ୍ରିୟା। ସେଥିପାଇଁ ଶିକ୍ଷା ହେଉଛି ଏକ ତ୍ରିପାକ୍ଷିକ ବା ତ୍ରିମେରୁ ପ୍ରକ୍ରିୟା। ଶିକ୍ଷକ ବିନା ଶିକ୍ଷା, ଛାତ୍ର ବିନା ଶିକ୍ଷାଦାନ, ପରିବେଷ୍ଟନୀ ବିନା କିଛି ସମ୍ଭବ ନୁହେଁ। ଏଇ ଶିକ୍ଷକ, ଛାତ୍ର ଏବଂ ପରିବେଷ୍ଟନୀ ହେଉଛି ତ୍ରିପାକ୍ଷିକ, ଶିକ୍ଷାର ଏକ ତ୍ରିପାକ୍ଷିକ ବା ତ୍ରିମେରୁ ପ୍ରକ୍ରିୟା। ପ୍ରଶ୍ନ ନମ୍ବର 3ରେ ଅଛି ଦେଖନ୍ତୁ, ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ କ'ଣ ବୁଝ? ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ ଆପଣମାନେ କ'ଣ ବୁଝନ୍ତି? ତ ଉତ୍ତର ହେବ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଅଛି, ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ବିଚାରକୁ ନେଲେ ଦେଖାଯାଏ ଯେ ଆବଦ୍ଧ ପରିବେଶର ଧାର୍ଯ୍ୟ ଆଇନର ପରାମର୍ଶରେ ଯେଉଁ ଶିକ୍ଷାଦାନ କରାଯାଏ, ତାହା ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ବୁଝାଏ। ତ ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ବିଚାର କଲେ ବା ବିଚାରକୁ ନେଲେ ଦେଖାଯାଏ ଯେ ଆବଦ୍ଧ ପରିବେଶର ଧାର୍ଯ୍ୟ ଆଇନର ପରାମର୍ଶରେ ଯେଉଁ ଶିକ୍ଷାଦାନ କରାଯାଇଥାଏ, ତାହା ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ବୁଝାଇଥାଏ। ଦ୍ୱିତୀୟ ପଏଣ୍ଟରେ ରହିବ, ଉଦାହରଣ ସ୍ୱରୂପ ବିଦ୍ୟାଳୟର ଏକ ନୀତି ନିୟମ ଭରା ଆବଦ୍ଧ ପରିବେଶ ମଧ୍ୟରେ, ଅର୍ଥାତ୍ ଶ୍ରେଣୀଗୃହ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇଥିବା ଶିକ୍ଷାଦାନକୁ ଅନ୍ୟ ଅର୍ଥରେ ଶିକ୍ଷା କୁହାଯାଏ। ତୃତୀୟ ପଏଣ୍ଟରେ ହେଉଛି, ଏହି ଦୃଷ୍ଟିରୁ ଦେଖିଲେ ବିଦ୍ୟାଳୟ ବାହାରେ ଶିକ୍ଷା ନାହିଁ ବା ଶିକ୍ଷାର ଆଦାନ ପ୍ରଦାନ ନାହିଁ, ଯାହା ବି ହୁଏ ତାହା ଶିକ୍ଷା ନୁହେଁ। ତ ଏହି ଦୃଷ୍ଟିରୁ ଆମେ ବିଚାର କଲେ ବିଦ୍ୟାଳୟ ବାହାରେ ଶିକ୍ଷା ନାହିଁ, ବିଦ୍ୟାଳୟ ବାହାରେ କୌଣସି ଶିକ୍ଷା ନାହିଁ ବା ଶିକ୍ଷାର ଆଦାନ ପ୍ରଦାନ ନାହିଁ, ଯାହା ବି ହୁଏ ତାହା ଶିକ୍ଷା ନୁହେଁ। ଚତୁର୍ଥ ପଏଣ୍ଟରେ ଅଛି ଦେଖନ୍ତୁ, ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ହେଉଛି ଏକ ସଂସ୍କୃତି ପ୍ରଚଳିତ ସାଂସ୍କୃତିକ ମାନ ହାସଲ କରିବା, ତାହା ଅବ୍ୟାହତ ରଖିବା ଏବଂ ତା'ର ଉନ୍ମେଷ ସାଧନ କରିବା ନିମିତ୍ତ ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ବଂଶଧର ତାଙ୍କର ପରବର୍ତ୍ତୀ ବଂଶଧରମାନଙ୍କୁ ଏହି ସାଂସ୍କୃତିକ ଚିନ୍ତାଧାରା ହସ୍ତାନ୍ତରିତ କରିଥାନ୍ତି। ଅର୍ଥାତ୍ ଶିକ୍ଷା ମାନବ ସଂସ୍କୃତିର ଅଲିଭା ଦୀପ। ପ୍ରଶ୍ନ ନମ୍ବର 4 ଅଛି ଦେଖନ୍ତୁ, ବ୍ୟାପକ ଅର୍ଥରେ ଶିକ୍ଷା କହିଲେ କ'ଣ ବୁଝ? ବ୍ୟାପକ ଅର୍ଥରେ ଶିକ୍ଷା କହିଲେ କ'ଣ ବୁଝ? ତ ଏହା ଆମେ ଆଲୋଚନା କଲେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ କ'ଣ ବୁଝ। ଏବେ ଆମେ ଦେଖିବା ବ୍ୟାପକ ଅର୍ଥରେ ଶିକ୍ଷା କହିଲେ କ'ଣ ବୁଝ। ତ ପ୍ରଥମ ପଏଣ୍ଟରେ ଅଛି, ବାସ୍ତବିକ ଶିକ୍ଷା କେବେ କୌଣସି ପରିବେଶ, ଶିକ୍ଷକ, ସ୍ଥାନ, କାଳ, ପାତ୍ର ଓ ପରିସ୍ଥିତି ମାଧ୍ୟମରେ ସରି ପରିସ୍ଥିତି ମଧ୍ୟରେ ସୀମିତ ନୁହେଁ କିମ୍ବା ଆଇନ କାନୁନ ଭରା ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନୁହେଁ। ତ ବାସ୍ତବିକ ଶିକ୍ଷା କେବେ କୌଣସି ପରିବେଶ, ଶିକ୍ଷକ, ସ୍ଥାନ, କାଳ, ପାତ୍ର ଓ ପରିସ୍ଥିତି ମଧ୍ୟରେ ସୀମିତ ରହେ ନାହିଁ କିମ୍ବା ଆଇନ କାନୁନ ଭରା ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଶିକ୍ଷା ଆବଦ୍ଧ ହୋଇ ରୁହେ ନାହିଁ। ତ ଦ୍ୱିତୀୟ ପଏଣ୍ଟ ହେଉଛି, ବ୍ୟାପକ ଅର୍ଥରେ କହିବାକୁ ଗଲେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତ ଆମେ ଯଦି ବ୍ୟାପକ ଅର୍ଥରେ କହିବାକୁ ଯିବା, ଶିକ୍ଷା ହେଉଛି ଏକ ଜୀବନ ବ୍ୟାପୀ ପ୍ରକ୍ରିୟା। ତୃତୀୟ ପଏଣ୍ଟ ହେଉଛି, ଏହା ଏନ୍ତୁଡ଼ିଶାଳରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନତାରେ ପ୍ରକଟିତ ହୁଏ। ତେଣୁ ଶିକ୍ଷା କୌଣସି ସ୍ଥାନରେ ସୀମିତ ନୁହେଁ। ତ ଏହା ଏନ୍ତୁଡ଼ିଶାଳରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନତାର ପ୍ରକଟିତ ହୁଏ। ତେଣୁ ଶିକ୍ଷା କୌଣସି ସ୍ଥାନରେ ସୀମିତ ରହେ ନାହିଁ। ଚତୁର୍ଥ ପଏଣ୍ଟରେ ଅଛି ଦେଖନ୍ତୁ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଚାକିରିଆ ଠାରୁ ବେକାରିଆ ପର୍ଯ୍ୟନ୍ତ ସମସ୍ତେ ସବୁ ସ୍ଥାନରେ ସବୁ ସମୟରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଥାନ୍ତି। ତ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଚାକିରିଆ ଠାରୁ ଆରମ୍ଭ କରି ବେକାରିଆ ପର୍ଯ୍ୟନ୍ତ ସମସ୍ତେ ସବୁ ସ୍ଥାନରେ ସବୁ ସମୟରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଥାନ୍ତି। ପଞ୍ଚମ ପଏଣ୍ଟ ହେଉଛି, ଶିକ୍ଷା ପାଇଁ କିଛି ନୀତି ନିୟମ ନାହିଁ। ଯାନିଯାତ୍ରା, ପର୍ବପର୍ବାଣୀ, କ୍ଲବ, ଖେଳ ପଡ଼ିଆ, ପାଠାଗାର, ମେଳା, ମହୋତ୍ସବ ଇତ୍ୟାଦିରୁ ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଶିକ୍ଷା କରିବାର ରହିଛି। ତ ଶିକ୍ଷା ପାଇଁ କିଛି ନୀତି ନିୟମ ବୋଲି ନାହିଁ। ଯାନିଯାତ୍ରା, ପର୍ବପର୍ବାଣୀ, କ୍ଲବ, ଖେଳ ପଡ଼ିଆ, ପାଠାଗାର, ମେଳା ମହୋତ୍ସବ ଇତ୍ୟାଦିରୁ ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଶିଖିବାର ରହିଛି, କିଛି ନା କିଛି ଶିଖିବାର ଜିନିଷ ରହିଅଛି। ପ୍ରଶ୍ନ ନମ୍ବର 5ରେ ଅଛି ଦେଖନ୍ତୁ, ଶିକ୍ଷାର ପ୍ରଧାନ କାର୍ଯ୍ୟ ଲେଖ। ଶିକ୍ଷାର ପ୍ରଧାନ କାର୍ଯ୍ୟ କ'ଣ ତାହା ଲେଖ। ତ ଉତ୍ତର ହେବ, ପ୍ରଥମ ପଏଣ୍ଟ, ଶିକ୍ଷା ଶବ୍ଦଟି ଅତି ଆପଣାର ମନେ ହୁଏ ଓ ତା'ର କାର୍ଯ୍ୟ ମଣିଷର ଗତିପଥକୁ ବଦଳାଇ ଦିଏ, ଫଳରେ ଭବିଷ୍ୟତ ଜୀବନ ଅତି ସୁଖ ଶାନ୍ତିରେ କଟେ। ତ ଏହି ଶିକ୍ଷା ଶବ୍ଦଟି ଅତି ଆପଣାର ବୋଲି ମନେ ହୁଏ ଓ ତା'ର କାର୍ଯ୍ୟ ମଣିଷର ଗତିପଥକୁ ବଦଳାଇ ଦିଏ। ଏହି ଶିକ୍ଷାର କାର୍ଯ୍ୟ ଜଣେ ମଣିଷର ଗତିପଥକୁ ବଦଳାଇ ଦେଇଥାଏ, ଫଳରେ ଭବିଷ୍ୟତ ଜୀବନ ଅତି ସୁଖ ଶାନ୍ତିରେ କଟେ। ଏହି ଶିକ୍ଷା ମାଧ୍ୟମରେ ହିଁ ଭବିଷ୍ୟତର ଜୀବନ ଅତି ସୁଖ ଶାନ୍ତିରେ କଟିଥାଏ। ଦ୍ୱିତୀୟ ପଏଣ୍ଟ ହେବ ଦେଖନ୍ତୁ, ପ୍ରତ୍ୟେକ ମଣିଷର କିଛି ନା କିଛି କାର୍ଯ୍ୟ ରହିଛି। ଜୀବନ ଧାରଣ ଅର୍ଥ କିଛି କାର୍ଯ୍ୟ କରିବାକୁ ପଡ଼ିଥାଏ। କାର୍ଯ୍ୟ ବିନା ଜୀବନଟା ନିରର୍ଥକ ଅଟେ।
ତ ବିନା କାର୍ଯ୍ୟରେ ଜୀବନ ହେଉଛି ନିରର୍ଥକ। ତୃତୀୟ ପଏଣ୍ଟ ହେଉଛି ଦେଖନ୍ତୁ, କୋଠାରୀ କମିଶନଙ୍କ ମତରେ ଶ୍ରେଣୀଗୃହରେ ଭାରତର ଭାଗ୍ୟ ନିର୍ଣ୍ଣୟ ହେଉଛି, କାରଣ ଦେଶ ତଥା ନାଗରିକର ପ୍ରଗତି ଶିକ୍ଷାର କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡାନିଏଲ ୱେବଷ୍ଟରଙ୍କ ମତରେ ଶିକ୍ଷା ପ୍ରବୃତ୍ତି ନିୟନ୍ତ୍ରଣ ପାଇଁ ଚିନ୍ତାଧାରାକୁ ଶୃଙ୍ଖଳିତ କରେ। ଏହା ନୂତନ ଅନୁସନ୍ଧିତ୍ସୁ ସୃଷ୍ଟି କରେ ଓ ଧାର୍ମିକ ମନୋଭାବ ବୃଦ୍ଧି କରେ। ତ ଡାନିଏଲ ୱେବଷ୍ଟରଙ୍କ ମତରେ ଶିକ୍ଷା ପ୍ରବୃତ୍ତି ନିୟନ୍ତ୍ରଣ ପାଇଁ ଚିନ୍ତାଧାରାକୁ ଶୃଙ୍ଖଳିତ କରେ। ଏହା ନୂତନ ଅନୁସନ୍ଧିତ୍ସୁ ସୃଷ୍ଟି କରେ ଓ ଧାର୍ମିକ ମନୋଭାବ ବୃଦ୍ଧି କରେ। ଚତୁର୍ଥ ପଏଣ୍ଟ ହେଉଛି, ଅର୍ଥାତ୍ ଶିକ୍ଷାର କାର୍ଯ୍ୟକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏହା ବ୍ୟକ୍ତିର ପ୍ରତ୍ୟେକ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକର ଏକ ଶୃଙ୍ଖଳିତ ବିକାଶରେ ସାହାଯ୍ୟ କରେ। ପ୍ରଶ୍ନ ନମ୍ବର 6ରେ ଅଛି ଦେଖନ୍ତୁ, ସମାଜ ପାଇଁ ଶିକ୍ଷାର ପାଞ୍ଚଟି କାର୍ଯ୍ୟ ବର୍ଣ୍ଣନା କର। ସମାଜ ପାଇଁ ଶିକ୍ଷାର ପାଞ୍ଚଟି କାର୍ଯ୍ୟ ବର୍ଣ୍ଣନା କର। ଉତ୍ତର, ପ୍ରଥମ ପଏଣ୍ଟରେ ଅଛି ଦେଖନ୍ତୁ, ସମାଜର ମଙ୍ଗଳ ପାଇଁ ଶିକ୍ଷା ଯାହା କରେ ତାହା ଶିକ୍ଷାର ସମାଜ ସପକ୍ଷରେ କାର୍ଯ୍ୟ ବୋଲି କୁହାଯାଏ। ତ ଏହି ଶିକ୍ଷା ସମାଜର ମଙ୍ଗଳ ପାଇଁ ଯାହା ବି କରେ ତାହା ଶିକ୍ଷାର ସମାଜ ସପକ୍ଷରେ କାର୍ଯ୍ୟ ବୋଲି କୁହାଯାଏ। ଦ୍ୱିତୀୟ ପଏଣ୍ଟ ହେଉଛି, ସମାଜର ମଙ୍ଗଳରେ ଦେଶ ବା ମନୁଷ୍ୟ ଜାତିର ମଙ୍ଗଳ ସାଧିତ ହୁଏ। ତୃତୀୟ ପଏଣ୍ଟ ହେଉଛି, ସମାଜର ମଙ୍ଗଳରେ ବ୍ୟକ୍ତିର ମଙ୍ଗଳ। ସମାଜର ମଙ୍ଗଳ ଯେତେବେଳେ ହୋଇଥାଏ, ବ୍ୟକ୍ତିର ମଙ୍ଗଳ ମଧ୍ୟ ହୋଇଥାଏ। ଚତୁର୍ଥ ପଏଣ୍ଟ ହେଉଛି, ତେଣୁ ସମାଜ ଓ ବ୍ୟକ୍ତି ପରସ୍ପର କ୍ଷୀର ନୀରର ସମ୍ପର୍କ ସଦୃଶ। ମୋଟ ଉପରେ କହିବାକୁ ଗଲେ ଶିକ୍ଷା ସମସ୍ତଙ୍କର ପ୍ରାଣବିନ୍ଦୁ। ଶିକ୍ଷା ହେଉଛି ସମସ୍ତଙ୍କର ପ୍ରାଣବିନ୍ଦୁ ଅଟେ। ପଞ୍ଚମ ପଏଣ୍ଟ ହେଉଛି, ଶିକ୍ଷାର ସମାଜ ପାଇଁ କାର୍ଯ୍ୟ ବିକାଶର ଏକ ଶକ୍ତ ଅସ୍ତ୍ର। ତ ଶିକ୍ଷାର ସମାଜ ପାଇଁ କାର୍ଯ୍ୟ ବିକାଶର ଏକ ଶକ୍ତ ଅସ୍ତ୍ର। ସାମାଜିକୀକରଣ ପାଇଁ ଶିକ୍ଷା, ସାମାଜିକ କାର୍ଯ୍ୟ ପାଇଁ ଶିକ୍ଷା, ସଂସ୍କୃତିର ରକ୍ଷଣାବେକ୍ଷଣ ଓ ତା'ର ବିକାଶ, ରାଜନୈତିକ ମୂଲ୍ୟବୋଧର ଅବଗତ, ସାମାଜିକ, ଜାତୀୟ ଓ ଆନ୍ତର୍ଜାତୀୟ ବୁଝାମଣା ପାଇଁ ଶିକ୍ଷା। ତ ଏହି ପାଞ୍ଚଟି ହେଉଛି ଶିକ୍ଷାର ସମାଜ ପାଇଁ କାର୍ଯ୍ୟ। ତ ପ୍ରଶ୍ନ ନମ୍ବର 7ରେ ଅଛି ଦେଖନ୍ତୁ, ଶିକ୍ଷାର ଲକ୍ଷ୍ୟ ଲେଖ। ଶିକ୍ଷାର ଲକ୍ଷ୍ୟ ଲେଖ, ଏମ୍ସ ଅଫ୍ ଏଜୁକେସନ୍। ତ ପ୍ରଥମ ପଏଣ୍ଟ ହେବ ଦେଖନ୍ତୁ, ଲକ୍ଷ୍ୟ ନଥିଲେ ମନୁଷ୍ୟର ଚଲାପଥ ଭୁଲ ହୋଇଯାଏ। ଲକ୍ଷ୍ୟ ନଥିଲେ ଗୋଟିଏ ମନୁଷ୍ୟର ଚଲାପଥ ଭୁଲ ହୋଇଯାଏ। ଲକ୍ଷ୍ୟ ସାମାଜିକ ସଚେତନତାର ମାପକାଠି ଅଟେ। ଶିକ୍ଷାର ମଧ୍ୟ ଲକ୍ଷ୍ୟ ରହିଅଛି। ଯେପରି ମନୁଷ୍ୟର ମଧ୍ୟ ଲକ୍ଷ୍ୟ ରହିଅଛି, ସେହିପରି ଶିକ୍ଷାର ମଧ୍ୟ ଲକ୍ଷ୍ୟ ରହିଅଛି। ଶିକ୍ଷାର ପ୍ରତ୍ୟେକ ପଦକ୍ଷେପ ତା ଲକ୍ଷ୍ୟ ଅନୁସାରେ ସାଧିତ ହୁଏ। ଦ୍ୱିତୀୟ ପଏଣ୍ଟରେ ଅଛି, ଏହି ପରିପ୍ରେକ୍ଷୀରେ ଡୁଏ ମତବ୍ୟକ୍ତ କରନ୍ତି, ଲକ୍ଷ୍ୟ ଏକ ଦୃଶ୍ୟମାନ ସୀମା ଯାହା ଏକ କାର୍ଯ୍ୟାବଳୀର ରୂପାୟନ କରେ। ଅର୍ଥାତ୍ ଶିକ୍ଷା ମନୁଷ୍ୟର ଆଶାବାଡ଼ି, ଯାହାକୁ ପ୍ରୟୋଗ କରି ଜୀବନର ଶେଷ ସୀମାକୁ ମାପ କରିପାରେ। ତୃତୀୟ ପଏଣ୍ଟ ହେଉଛି, ତେଣୁ ଶିକ୍ଷା ମନୁଷ୍ୟର କେତେକ ଉଦ୍ଦେଶ୍ୟ ଯଥା ଶାରୀରିକ କ୍ଷମତା, ମାନସିକ ଜାଗୃତି, ନୈତିକ ଉନ୍ମେଷ, ସାମାଜିକ ସ୍ଥିତି ସହିତ ଜଡ଼ିତ। ଚତୁର୍ଥ ପଏଣ୍ଟ ହେଉଛି, ଶିକ୍ଷାର ଲକ୍ଷ୍ୟ ସୁଦୂର ପ୍ରସାରୀ। ଶିକ୍ଷାର ଲକ୍ଷ୍ୟ ହେଉଛି ସୁଦୂର ପ୍ରସାରୀ। ପଞ୍ଚମ ପଏଣ୍ଟ ହେଉଛି, ମନୁଷ୍ୟର ପ୍ରତ୍ୟେକ ଅବସ୍ଥାକୁ ନେଇ ତଥା ଜାତି, ଦେଶ ସବୁକିଛିକୁ ଆଖି ଆଗରେ ରଖି ଶିକ୍ଷା ତା'ର ଲକ୍ଷ୍ୟ ନିର୍ଦ୍ଧାରଣ କରିଛି। ତ ମନୁଷ୍ୟର ପ୍ରତ୍ୟେକ ଅବସ୍ଥାକୁ ନେଇ ତଥା ଜାତି, ଦେଶ ସବୁକିଛିକୁ ଆଖି ଆଗରେ ରଖି ଶିକ୍ଷା ତା'ର ଲକ୍ଷ୍ୟ ନିର୍ଦ୍ଧାରଣ ବା ଧାର୍ଯ୍ୟ କରିଅଛି। ପ୍ରଶ୍ନ ନମ୍ବର 8ରେ ଅଛି ଦେଖନ୍ତୁ, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଗୁଡ଼ିକ ବିଷୟରେ ଆଲୋଚନା କର। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଗୁଡ଼ିକ ବିଷୟରେ ଆଲୋଚନା କର। ଉତ୍ତର ହେବ ଦେଖନ୍ତୁ, ବ୍ୟକ୍ତି ବିନା ଶିକ୍ଷା ବଞ୍ଚିପାରେ ନା କିମ୍ବା ଶିକ୍ଷା ବିନା ବ୍ୟକ୍ତି ବଞ୍ଚିପାରେ ନା। ବ୍ୟକ୍ତି ବିନା ଶିକ୍ଷା ବଞ୍ଚିପାରେ ନା କିମ୍ବା ଶିକ୍ଷା ବିନା ବି ବ୍ୟକ୍ତି ବଞ୍ଚିପାରେ ନା। ଉଭୟ ଉଭୟଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବ୍ୟକ୍ତି ଓ ଶିକ୍ଷା ପରସ୍ପର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ତ ବ୍ୟକ୍ତି ଓ ଶିକ୍ଷା ପରସ୍ପର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ ଅଟନ୍ତି। ଶିକ୍ଷା ବ୍ୟକ୍ତିର ମଙ୍ଗଳ ଉଦ୍ଦେଶ୍ୟରେ ଯାହା କରେ, ତାହାକୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କୁହାଯାଏ। ତ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କାହାକୁ କୁହାଯାଏ? ଶିକ୍ଷା ବ୍ୟକ୍ତିର ମଙ୍ଗଳ ଉଦ୍ଦେଶ୍ୟରେ ଯାହା ବି କରିଥାଏ, ତାହାକୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ବୋଲି କୁହାଯାଏ। ଆରିଷ୍ଟଟଲଙ୍କ ମତ ଅନୁସାରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଯେ କି ସମାଜର କେନ୍ଦ୍ରବିନ୍ଦୁ। ବ୍ୟକ୍ତିବିଶେଷଙ୍କ ବିନା ସମାଜର ପରିକଳ୍ପନା ଅସମ୍ଭବ। ତ ଆରିଷ୍ଟଟଲଙ୍କ ମତ ଅନୁସାରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ, ଯେ କି ସମାଜର କେନ୍ଦ୍ରବିନ୍ଦୁ। ତୃତୀୟ ପଏଣ୍ଟ ହେଉଛି, ବ୍ୟକ୍ତିତ୍ୱର ବିକାଶ ଶିକ୍ଷାର ଏକ ମୂଳ ଲକ୍ଷ୍ୟ। ବ୍ୟକ୍ତିତ୍ୱର ବିକାଶ ହେଉଛି ଶିକ୍ଷାର ଏକ ମୂଳ ଲକ୍ଷ୍ୟ। ତେଣୁ ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ, ଯାହାଦ୍ୱାରା ବ୍ୟକ୍ତି ତାର ଉନ୍ନତି କରିପାରିବାରେ ସକ୍ଷମ ହୋଇପାରିବ। ତ ତେଣୁକରି ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ, ଯାହାଦ୍ୱାରା ବ୍ୟକ୍ତି ତାର ଉନ୍ନତି କରିପାରିବାରେ ସକ୍ଷମ ହୋଇପାରିବ। ଚତୁର୍ଥ ପଏଣ୍ଟ ହେଉଛି, ଶରୀର, ଆତ୍ମା ଓ ମନର ସମାବେଶରେ ବ୍ୟକ୍ତିତ୍ୱର ସୃଷ୍ଟି। ଶିକ୍ଷା ସର୍ବଦା ବ୍ୟକ୍ତି ତଥା ସମାଜର ମଙ୍ଗଳ ପାଇଁ ବିଶେଷ ଭାବରେ ଚେଷ୍ଟିତ। ଏମାନଙ୍କର ମଙ୍ଗଳ ହେଲେ ବ୍ୟକ୍ତିତ୍ୱର ଚରମ ବିକାଶ ଘଟିଥାଏ। ଏଇଗୁଡ଼ିକର ମଙ୍ଗଳ ହେଲେ ବ୍ୟକ୍ତିତ୍ୱର ଚରମ ବିକାଶ ଘଟିଥାଏ। ପଞ୍ଚମ ପଏଣ୍ଟ ହେଉଛି, ଦାର୍ଶନିକ ରୁଷୋ, ହବ୍ସ, ସକ୍ରେଟିସ୍ ପ୍ରଭୃତି ବ୍ୟକ୍ତିର ବିକାଶ ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଥିଲେ। ସେମାନେ କହିଛନ୍ତି ଯେ ସମାଜର ମଙ୍ଗଳ ପାଇଁ ବ୍ୟକ୍ତିର ଅନ୍ତର୍ନିହିତ ଶକ୍ତିଗୁଡ଼ିକୁ ସୁପ୍ତ ଅବସ୍ଥାରୁ ଜାଗ୍ରତ କରାଇ ତାହାର ଆତ୍ମପ୍ରକାଶ ଓ ବିକାଶ ପାଇଁ ସମସ୍ତ ପ୍ରକାର ସୁବିଧା ଓ ସୁଯୋଗ ଦେବା ପାଇଁ ଶିକ୍ଷା ବଦ୍ଧପରିକର ହେବା ଉଚିତ। ତ ଏହି ମତ ଦେଇଥିଲେ ଦାର୍ଶନିକ ରୁଷୋ, ହବ୍ସ, ସକ୍ରେଟିସ୍। ପ୍ରଶ୍ନ ନମ୍ବର 9ରେ ଅଛି ଦେଖନ୍ତୁ, ବ୍ୟକ୍ତିଗତ ଲକ୍ଷ୍ୟ ସପକ୍ଷରେ ବିଭିନ୍ନ ମତବାଦ ଦର୍ଶାଅ। ବ୍ୟକ୍ତିଗତ ଲକ୍ଷ୍ୟ ସପକ୍ଷରେ ବିଭିନ୍ନ ମତବାଦ ଦର୍ଶାଅ। ତ ଉତ୍ତର ହେବ ଦେଖନ୍ତୁ, ଶିକ୍ଷାର ଲକ୍ଷ୍ୟମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଲକ୍ଷ୍ୟ ମୁଖ୍ୟ। ତ ଏହି ଶିକ୍ଷାର ଲକ୍ଷ୍ୟମାନଙ୍କ ମଧ୍ୟରେ ହେଉଛି ବ୍ୟକ୍ତିଗତ ଲକ୍ଷ୍ୟ ମୁଖ୍ୟ। ବ୍ୟକ୍ତିର ବିକାଶରେ ଶିକ୍ଷା ଅଭିନବ ଉପାୟମାନ ଅବଲମ୍ବନ କରି ତାର ବ୍ୟକ୍ତିତ୍ୱର ବିକାଶ କରିବାରେ ସାହାଯ୍ୟ କରୁଛି। ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତି ପାଇଁ ପ୍ରଗତିମୂଳକ ପଦକ୍ଷେପ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଜାତିଗତ କିମ୍ବା ସଂହତି ନୁହେଁ, ବରଂ ବ୍ୟକ୍ତିର ବ୍ୟକ୍ତିଗତ ଅନୁଭବ ପାଇଁ ତିଆରି କରେ। ଯାହା ତାର ପସନ୍ଦଯୋଗ୍ୟ, ତାହା ତାର ବୌଦ୍ଧିକ ଆତ୍ମା ସେ ତା ନିଜ ଭିତରେ ପାଏ। ତ ଏହା କହିଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ। ପ୍ରଥମ ପଏଣ୍ଟ ହେଉଛି, ଆଦର୍ଶବାଦୀମାନଙ୍କ ମତରେ ମାନବୀୟ ପୃଥିବୀକୁ ଉତ୍ତମ ପ୍ରବେଶ। ମାନବୀୟ ପୃଥିବୀକୁ ଉତ୍ତମ ପ୍ରବେଶ। ଦ୍ୱିତୀୟ ପଏଣ୍ଟ ହେଉଛି, ମନସ୍ତାତ୍ତ୍ୱିକ ମାନଙ୍କ ମତରେ ଶିଶୁ ତାର ପ୍ରକୃତି ଅନୁସାରେ ଅନ୍ତର୍ନିହିତ ଗୁଣାବଳୀ ଓ ବ୍ୟକ୍ତିତ୍ୱର ବିକାଶ ଘଟାଇଥାଏ। ତୃତୀୟ ପଏଣ୍ଟ ହେଉଛି ଦେଖନ୍ତୁ, ପ୍ରକୃତିବାଦୀମାନଙ୍କ ମତରେ ବ୍ୟକ୍ତିର ସ୍ୱୟଂକୃତ ବିକାଶ ଶିକ୍ଷାର ଲକ୍ଷ୍ୟ। ପ୍ରକୃତିବାଦୀଙ୍କ ମତରେ ବ୍ୟକ୍ତିର ସ୍ୱୟଂକୃତ ବିକାଶ ଶିକ୍ଷାର ଲକ୍ଷ୍ୟ। ଚତୁର୍ଥ ପଏଣ୍ଟ ହେଉଛି, ଜୀବତତ୍ତ୍ୱ ବିଶାରଦମାନଙ୍କ ମତରେ ସମାଜରେ ବ୍ୟକ୍ତିଗତ ଭାବେ ବଞ୍ଚି ରହିବା ପାଇଁ ପ୍ରତ୍ୟେକଙ୍କୁ ପ୍ରାକୃତିକ ପରିବେଶରେ ବ୍ୟକ୍ତିଗତ ଏବଂ ପୃଥକୀକରଣ ଜୀବନଧାରଣର ମାନ ଧାର୍ଯ୍ୟ। ଗଣତନ୍ତ୍ରବାଦୀଙ୍କ ମତରେ ବ୍ୟକ୍ତିର ଅନ୍ତର୍ନିହିତ ପ୍ରଚ୍ଛନ୍ନ ଗତି ଏବଂ ଗୁଣର ସୂତ୍ରପାତ, ସାହସିକତା ଏବଂ ଆତ୍ମୋପଲବ୍ଧି କରିବାରେ ଶିକ୍ଷା ମୁଖ୍ୟ। ଆତ୍ମ ଉପଲବ୍ଧି କରିବାରେ ଶିକ୍ଷା ମୁଖ୍ୟ ଅଟେ। ପ୍ରଶ୍ନ ନମ୍ବର 10ରେ ଅଛି ଦେଖନ୍ତୁ, ଏହା ହେଉଛି ଆମର ଶେଷ ପ୍ରଶ୍ନ। ଶିକ୍ଷାର ପାଞ୍ଚଟି ସାମାଜିକ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କର। ଶିକ୍ଷାର ପାଞ୍ଚଟି ସାମାଜିକ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କର। ଉତ୍ତର, ସମାଜ ଓ ମନୁଷ୍ୟ ଚୁମ୍ବକର ଦୁଇ ମେରୁ ସଦୃଶ। ସମାଜ ଓ ମନୁଷ୍ୟ ହେଉଛନ୍ତି ଚୁମ୍ବକର ଦୁଇ ମେରୁ ସଦୃଶ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହିସାବରେ ସମାଜର ମଙ୍ଗଳ ବା ବିକାଶ କରିବା ତାର ମୂଳ ଲକ୍ଷ୍ୟ ଅଟେ। ସମାଜ, ବ୍ୟକ୍ତି ଓ ଶିକ୍ଷା ପ୍ରତ୍ୟେକ ପ୍ରତ୍ୟେକଙ୍କ ପାଇଁ କ୍ଷୀରନୀର ସମ୍ପର୍କ ସଦୃଶ ଅଟନ୍ତି। ଶିକ୍ଷାର ସାମାଜିକ ଲକ୍ଷ୍ୟ ଗୁଡ଼ିକ ହେଲା ବ୍ୟକ୍ତିଗତ ଭାବେ ସାମାଜିକ ଦକ୍ଷତା ବୃଦ୍ଧି, ସମାଜସେବୀ ଓ ନାଗରିକତା ପାଇଁ ତାଲିମ, ବୃତ୍ତିଗତ ଶିକ୍ଷାର ବୃତ୍ତିଭିତ୍ତିକ ଦକ୍ଷତା ବୃଦ୍ଧି, ସାଂସ୍କୃତିକ ପରମ୍ପରାର ସଂରକ୍ଷଣ ଓ ବିକାଶ, ଧର୍ମ ଓ ନୀତିଶାସ୍ତ୍ର ମୂଲ୍ୟବୋଧର ସୁରକ୍ଷା ଓ ବିକାଶ। ଏହା ହେଉଛି ଶିକ୍ଷାର ପାଞ୍ଚଟି ସାମାଜିକ ଲକ୍ଷ୍ୟ ଅଟେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁକରି ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଲେଖିବେ ଏବଂ ପଢ଼ିବେ ଏବଂ ଭିଡ଼ିଓଟି ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।